କ୍ଲିୟରେନ୍ସ କିଏ କିଏ?
ସାର୍ ବନ୍ଦ କରନ୍ତୁ। ସେଟା ପାସ୍ ମାଗୁଛନ୍ତି, ପାସ୍ ମାଗୁଛନ୍ତି।
You come with me. You come with me. Come. ହାଜର ଚାଲିଛି ଗୋଟେ।
ଓଟା କାଲିଠୁ ସେମିତି ପକେଇ ରଖିଲେଣି।
Shut up! I said shut up. Come with me.
2 ଦିନ।
Come with me.
ପୁଣି ଆମ୍ରୀ ହସ୍ପିଟାଲର ଦାଦାଗିରି। 1,20,000 ଟଙ୍କା ପାଇଁ ମୃତଦେହକୁ 30 ଘଣ୍ଟା କାଳ ବନ୍ଧକ ରଖିଲେ।
ପୁରା ଦଲାଲି ଚାଲିଛି ହସ୍ପିଟାଲରେ, ପୁରା ଦାଦାଗିରି ଚାଲିଛି ହସ୍ପିଟାଲରେ।
ଏନେଇ ପରିବାର ପକ୍ଷରୁ ଭରତପୁର ଥାନାରେ ଅଭିଯୋଗ କରିବା ସହିତ ଓଡ଼ିଶାର ବିଶିଷ୍ଟ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକଙ୍କୁ ମଧ୍ୟ ଅବଗତ କରାଯାଇଥିଲା।
ପୁରା ଡେଡ୍ ବଡି ମରିଲା ପରେ 20,000 ପକେଇ ରଖିଛ। ଫୋନ ରଖ, ଚାଲ ସେଠିକି। ଡେଡ୍ ବଡି କାଇଁ ଛାଡୁନ? ଛାଡୁନ ଘରେ। ଚାଲ। ପୁରା ଖଜାନ ଚାଲିଛି ଏଠି। ଏଇଟା ହସ୍ପିଟାଲ ନା ମରଣ ଯନ୍ତା ଏଇଟା? ଲୋକଙ୍କୁ ଲୁଟିବା ପାଇଁ ଯଦି ସେଠୁ ବସୁଛନ୍ତି।
ପୁରା ଲୁଟୁଛନ୍ତି।
ହଁ?
ତମେ ପଇସା
ସେଟାକେ
କ୍ଲିୟରେନ୍ସ
ସାର୍ ବନ୍ଦ କରନ୍ତୁ। କିଏ କିଏ?
ସେଟା ପାସ୍ ମାଗୁଛନ୍ତି, ପାସ୍ ମାଗୁଛନ୍ତି।
You come with me. You come with me. Come. ହାଜର ଚାଲିଛି ଗୋଟେ।
ଓଟା କାଲିଠୁ ସେମିତି ପକେଇ ରଖିଲେଣି।
Shut up! I said shut up. Come with me.
2 ଦିନ।
Come with me. Immediately come with me.
ଆଜି ଶ୍ରୀ ନାୟକ ଦିନ 11 ଘଟିକା ସମୟରେ ହସ୍ପିଟାଲରେ ପହଞ୍ଚି ପୋଲିସ ପ୍ରଶାସନ ଓ ଗଣମାଧ୍ୟମର ସହାୟତାରେ ନିଃଶୁଳ୍କରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ହସ୍ପିଟାଲରେ
ଆପଣଙ୍କର ଯେଉଁ ବାପା ଏକ୍ସପାୟାର୍ଡ କରିଥିଲେ, ଯେଉଁ ବିଷୟରେ ଆପଣଙ୍କର ଯାହା ହଉ, ଆପଣ ମିଡ଼ିଆ ଭାଇମାନେ ପ୍ରଥମେ, ତାପରେ ଯେଉଁ ମାନବାଧିକାର ଯେଉଁ ପ୍ରଦୀପ୍ତ ନାୟକ ଭାଇ, ଆପଣ ଭାଇ ବହୁତ ବହୁତ ଧନ୍ୟବାଦ। ବାବା ଆଜ୍ଞା ଦେଖନ୍ତୁ, ଆପଣ ନିଜେ ଭାବନ୍ତୁ, ଗୋଟେ ସାଧାରଣ
ଗୋଟେ ମିନିଟ୍ ସାର୍।
କ'ଣ ପାଇଁ?
ତମେ ବାବୁ ସାଇଡ୍ ରୁହ। ଓ ବାବୁ, ସାଇଡ୍ ରୁହ, ସାଇଡ୍ ରୁହ। କୁହ, କାହିଁ ଛାଡ଼ିଲନି? ଛାଡ଼ିଲନି କାହିଁ? ଛାଡ଼ିଲନି କାହିଁକି କୁହ?
କାହିଁକି
ଛାଡ଼ିଲନି କାହିଁକି?
କୁହ କୁହ, ବୁମ୍ ଆଗରେ କୁହ।
ବୋ ମାଗେ କୁହ, କୁହ।
ବୁମ୍ ଆଗରେ ସେଠି କୁହ, ମତେ ନୁହଁ, ସେଠି କୁହ।
କାହିଁ ଛାଡ଼ିଲନି?
ଦିଆଯାଉଛି କାଗଜ।
କାହିଁ 70,000 ମାଗୁଥିଲେ? 70,000 କାହିଁ ମାଗୁଥିଲେ? ଓ କମ୍ପ୍ଲେନ୍ କରୁଛି ତାଙ୍କର ଯୋଉ ପେସେଣ୍ଟର ପୁଅ। କାହିଁ ମାଗୁଥିଲେ?
ଆଇଆଇସି କହିସାରିଲା ଭରତପୁର ଆଇଆଇସି କହିସାରିଲା ପରେ ତମେ ପଇସା ମାଗୁଛ?
କାହିଁ ମାଗୁଥିଲେ?
କେହି ମାଗିନାହାନ୍ତି ସାର୍।
ତୁମେ ମାଗୁଛ ପଇସା।
କହିବେ, ଆମ୍ରୀ ଯେଉଁଭଳି ଗୋଟେ ଡେଡ୍ ବଡ଼ିକୁ ରଖିକି ଗୋଟେ ପିଲାକୁ ବର୍ତ୍ତମାନ ହାରାସମେଣ୍ଟ କରୁଥିଲା, ତ ଏ କାଲି ରାତିରୁ ସେ ଘଟଣାର ଇଏ ହେଲାଣି, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଯେକୌଣସି ପ୍ରାଇଭେଟ୍ ହେଉ କି ସରକାରୀ ହସ୍ପିଟାଲ ହେଉ, ଜଣେ ଡିସିଜ୍ଡ ମରିଗଲା ପରେ, ଜଣେ ବ୍ୟକ୍ତି, ଜଣେ ରୋଗୀ ମରିଗଲା ପରେ ତାଙ୍କଠୁ କୌଣସି ପଇସା ଆଉ ତାଙ୍କର ବକେୟା ପଇସା ହସ୍ପିଟାଲ ଡିମାଣ୍ଡ କରିପାରିବ ନାହିଁ। କିନ୍ତୁ ଗତକାଲି 3ଟା ବେଳଠୁ ଟାଙ୍ଗିରୁ ଆସିଥିବା ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଭଗବାନ ସାହୁ ନାମକ ଏକ ବ୍ୟକ୍ତିଙ୍କର ଦେହାନ୍ତ ହେଲାଣି ଏ ହସ୍ପିଟାଲରେ, ଆମ୍ରୀ ହସ୍ପିଟାଲରେ। ଆମ୍ରୀ ଏକ କର୍ପୋରେଟ୍ ହସ୍ପିଟାଲ, ଭୁବନେଶ୍ୱରର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଏକ କର୍ପୋରେଟ୍ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଯାହାର ଅଧିକାର କର୍ତ୍ତାମାନେ, କର୍ମଚାରୀମାନେ ତାଙ୍କର 1.5 ଲକ୍ଷ ଟଙ୍କା ତା ପିଲାଠୁ ନେଇସାରିଛନ୍ତି। ଏକ ଗରିବ ଲୋକ, ତାର 22 ବର୍ଷର ପିଲା ଡିପ୍ଲୋମା ପାଠ ପଢ଼ୁଛି, ତା ପାଖରେ ପଇସା ନାହିଁ। ସେ ଯାହା ଘରୁ ନେଇକି ଆସିଥିଲା ବିକି ଭାଙ୍ଗିକି 1.5 ଲକ୍ଷ ଟଙ୍କା ଦେଇସାରିଲା ପରେ ଆହୁରି 1,25,000 ଟଙ୍କା ଏଇ ହସ୍ପିଟାଲ ମ୍ୟାନେଜମେଣ୍ଟ ଡିମାଣ୍ଡ କରୁଥିଲା। ଏ ଖବର ମୋ ପାଖରେ ପହଞ୍ଚିଲା ରାତି ସନ୍ଧ୍ୟା 7ଟା ବେଳେ। ଡେଥ୍ ହେଲାଣି ପେସେଣ୍ଟର 3ଟା ବେଳୁ। ଆମେ ବାରମ୍ବାର ତାଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିଲା ପରେ ସେମାନେ ରାଜି ହେଲେ ଯେ ଆମେ ଡେଡ଼୍ ବଡ଼ି ଛାଡ଼ିବୁ। ତାପରେ ମୁଁ ଖଣ୍ଡଗିରି ଥାନାକୁ ଫୋନ୍ କଲି, ଭରତପୁର ଥାନାକୁ ଫୋନ୍ କଲି, ଏସିପିଙ୍କୁ ଫୋନ୍ କଲି, ବାରମ୍ବାର 10 ଜଣ 15 ଜଣ ଅଧିକ ଅଫିସରମାନଙ୍କୁ ଫୋନ୍ କଲା ପରେ ଫାଇନାଲି ସେମାନେ ଆଜି ସକାଳ 7ଟାରେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ, ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ମୋତେ ଫୋନ୍ କରି କହିଲେ, ଆମେ ଡେଡ଼୍ ବଡ଼ି ଛାଡ଼ୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ 11:30 ବାଜିଗଲା। 11:30 ବେଳକୁ ଖବର ଆସିଲା ଯେ ଆଉ 50,000 ଟଙ୍କା ଦିଅ, ଆଟଲିଷ୍ଟ 50,000 ଟଙ୍କା ଦିଅ। ମାଗୁଛନ୍ତି, ହାତ ପତେଇକି ମାଗୁଛନ୍ତି, 50,000 ଟଙ୍କା ଦିଅ। ତା ଅର୍ଥ ଏମାନେ ନା ସୁପ୍ରିମକୋର୍ଟକୁ ମାନିବେ, ନା ସରକାର ନିର୍ଦ୍ଦେଶକୁ ମାନିବେ, ନା କୌଣସି ନୀତି ନିୟମକୁ ମାନିବେ, ନା ସାମାନ୍ୟ ବିବେକ ଅଛି ଏମାନଙ୍କର। ଜଣେ ଲୋକ ମରିଗଲା ପରେ ଡେଡ୍ ବଡି ଉପରେ ସେମାନେ ପରୀକ୍ଷା କରି ଡେଡ୍ ବଡିଠୁ ପଇସା ଆଦାୟ କରୁଛନ୍ତି। ଏମାନେ ହସ୍ପିଟାଲ ନା ଏମାନେ ବେପାରୀ? ଏମାନେ ହେଉଛନ୍ତି ଘୋଡ଼ା ବେପାରୀ। ଲୋକଙ୍କ ସ୍ୱାସ୍ଥ୍ୟ ବିନିମୟରେ ମାନେ ଲୋକଙ୍କ ତଣ୍ଟି ଚିପିକି ପଇସା ଲୁଟୁଛନ୍ତି ଏଠି। ଆଉ ଦୁଃଖ ଲାଗୁଛି, ଏଠି ବିଜୁ କାର୍ଡ଼ ବାଣ୍ଟୁଛନ୍ତି ସରକାର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି। କାହିଁ ସରକାର ନୀରବ ଏଠି? ସରକାର କାହିଁ କିଛି କରିପାରିଲେନି? କିଛି କାମ କରିବନି ସ୍ୱାସ୍ଥ୍ୟ କାର୍ଡ଼। ଯଦି ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ଥାନ୍ତା, ତାହେଲେ ଏ ପେସେଣ୍ଟ ଖୋର୍ଦ୍ଧା ଛାଡ଼ିକିରି ଭୁବନେଶ୍ୱର ଆସିନଥାନ୍ତା। ଯଦି ଏମ୍ସରେ ଆଡ଼ମିସନ୍ ନେଇପାରିଥାନ୍ତା, ଏମ୍ସରେ ଏପର୍ଯ୍ୟନ୍ତ ଏମ୍ସର ଫ୍ୟାସିଲିଟି, ସମ୍ପୂର୍ଣ୍ଣ ଫ୍ୟାସିଲିଟି ମିଳିଲାନି। ଯଦି ଏମ୍ସରେ ଆଡ଼ମିସନ୍ ହେଇପାରିଥାନ୍ତା, ତାହେଲେ ଏଠିକି ଆସିନଥାନ୍ତା। ଯଦି କଟକ ମେଡ଼ିକାଲରେ ସୁଯୋଗ ଥାନ୍ତା, ତାହେଲେ ଏଠିକି ଆସିନଥାନ୍ତା କି ଘରୋଇ ହସ୍ପିଟାଲ ଲୁଟ୍ର ଶିକାର ହେଇନଥାନ୍ତା। କି ଚିକିତ୍ସା ଗୋଟେ ଘରୋଇ ହସ୍ପିଟାଲ କଲା 12 ଘଣ୍ଟା ଭିତରେ ଯେ ତାର 3 ଲକ୍ଷ ଟଙ୍କା ବିଲ୍ ହେଇଗଲା? କିଏ ଚିକିତ୍ସା କଲା ଏମିତି? କେଉଁ ସୁପର ସ୍ପେଶାଲିଷ୍ଟ ଚିକିତ୍ସା କଲା ଯେ 3 ଲକ୍ଷ ଟଙ୍କା ବିଲ୍ ହେବ 12 ଘଣ୍ଟାରେ ଏବଂ ପେସେଣ୍ଟ ପୁଣି ମରିଯିବ? ତେଣୁ ଏଗୁଡ଼ା ହେଉଛି ଲୋକଙ୍କ ପ୍ରତି ଚରମ ବେଇମାନି ସରକାରଙ୍କର ଏବଂ ଘରୋଇ ହସ୍ପିଟାଲର। ଏଠି ମଧୁଚନ୍ଦ୍ରିକା ଚାଲିଛି ସରକାରଙ୍କର ଘରୋଇ ହସ୍ପିଟାଲ ସାଙ୍ଗରେ। ମୁଁ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ତୀବ୍ର ନିନ୍ଦା କରୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାନେ ଘରୋଇ ହସ୍ପିଟାଲରେ ଲୁଟ୍, ପବ୍ଲିକ ମନିକୁ ସିଧା ଘରୋଇ କମ୍ପାନୀମାନଙ୍କୁ ଟେକିଦେବା ଏବଂ ସ୍ୱାସ୍ଥ୍ୟକୁ ଘରୋଇକରଣ କରିଦେବା। ଏକଥା ଲୋକ ବୁଝିବା ଦରକାର। ତେବେ ଯାହା ହଉ, ଆମର ଇଣ୍ଟରଭେନେସନ୍ ଫଳରେ, ମିଡ଼ିଆ ଭାଇମାନଙ୍କର ଇଣ୍ଟରଭେନେସନ୍ ଫଳରେ ଏମାନେ ଡେଡ୍ ବଡି ଛାଡ଼ିଲେ। ବର୍ତ୍ତମାନ ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲ ଯାଇଛି ପୋଷ୍ଟମର୍ଟମ୍ ପାଇଁ। ସେଥିପାଇଁ ଆପଣମାନେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଆପଣମାନେ ଯଦି ଜାଗତିଆର ହେବେ, ତାହେଲେ ଏ ଦଲାଲମାନଙ୍କର ଦାଦାଗିରି ବନ୍ଦ ହେବ।
ପ୍ରିୟଙ୍କ ରିପୋର୍ଟ, ଜନନ ଓଡ଼ିଶା ନ୍ୟୁଜ୍।